ବର୍ତ୍ତମାନ ପରିସ୍ଥିତିରେ ପୃଥିବୀରେ ଯେଉଁଭଳି ଭାବେ ଜଳବାୟୁ ପରିବର୍ତ୍ତନ ହୋଇଚାଲିଛି, ତାହାର ବ୍ୟାପକ ପ୍ରଭାବ ଏବେ ସର୍ବସମ୍ମୁଖରେ ଦେଖିବାକୁ ମିଳୁଛି। ଗ୍ଲୋବାଲ ୱାର୍ମିଂ ପାଇଁ ଅନେକ ଜାଗାରେ ଅଦିନରେ ବର୍ଷା, ମରୁଭୂମିରେ ହେଉଛି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ ଏସବୁକୁ କମାଇବା ପାଇଁ ଗୋଟିଏ ମାତ୍ର ବଡ଼ ଆହ୍ୱାନ ହେଉଛି ଗଛ ଲଗାଇବା। ଏହି ଗଛ ଲଗାଇବାରେ ସାମିଲ ହୋଇଛନ୍ତି ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଆହ୍ୱାନ ଦେଇଛନ୍ତି ଯେ ଗୋଟିଏ ବୃକ୍ଷ ନିଜ ମା ନାଁରେ ଲଗାଇବା ପାଇଁ। ଏବଂ ଏହି ଅଭିଯାନରେ ଅନେକ ବର୍ଷ ପୂର୍ବରୁ ଭୁବନେଶ୍ୱର ମହାନଗର ନିଗମ ନିଜକୁ ସାମିଲ କରିଛି। ଭୁବନେଶ୍ୱରକୁ ସବୁଜ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ ବ୍ୟାପକ ପରିମାଣରେ ମଧ୍ୟ ଗଛ ଲଗାଯାଉଛି। ଆପଣ ତ ଭୁବନେଶ୍ୱରକୁ ସବୁଜ ସୁନ୍ଦର ଦେଖିଥିବେ, କିନ୍ତୁ ଏହି ଅଭିଯାନରେ ଏକ ବଡ଼ ବ୍ୟତିକ୍ରମ ଏବେ ଦେଖିବାକୁ ମିଳିଛି, ଯାହା ମୁଁ ଆପଣଙ୍କୁ ସିଧାସଳଖ ଦେଖେଇବି। ଆପଣ ଯଦି ଆଚାର୍ଯ୍ୟ ବିହାରରୁ ସୈନିକ ସ୍କୁଲ ପଟକୁ ଆସୁଛନ୍ତି, ଏହି ରାସ୍ତା କଡ଼ରେ ଥିବା ଯେଉଁ ଗଛ ଗୁଡ଼ିକ ଲଗାଯାଇଛି, ସେ ଗଛ ଗୁଡ଼ିକ ତ ବଡ଼ ବଡ଼ ଅଛି, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଏବେ ନୂଆ ଭାବେ ଲଗାଯାଇଥିବା ଏଇ ଗଛ ଗୁଡ଼ିକ ଦେଖନ୍ତୁ। ଏ ଗଛ ଗୁଡ଼ିକ ହେଉଛି ବାଦାମ ଏବଂ ଅନ୍ୟାନ୍ୟ ବଡ଼ ବୃକ୍ଷ, ଯାହା ଖୁବ୍ ଆକାରରେ ମଧ୍ୟ ବଡ଼ ହେବ। ଆମର ସମସ୍ୟା ଗଛ ଲଗାଇବାରେ ନାହିଁ କିମ୍ବା ବୃକ୍ଷରୋପଣକୁ ନେଇ ଆମର ଆପତ୍ତି ନାହିଁ, କିନ୍ତୁ ଯେଉଁଭଳି ଭାବେ ବୃକ୍ଷରୋପଣର ନିୟମ ଏଠାରେ ଉଲ୍ଲଂଘନ ହୋଇଛି, ତାହା ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ଗୋଟିଏ ଗଛ ମୋର ବାମ ପାର୍ଶ୍ୱରେ ଆଉ ଗୋଟିଏ ଗଛ ମୋ ଡାହାଣ ପାର୍ଶ୍ୱରେ। ଦୁଇଟି ଯାକ ହେଉଛି ବାଦାମ ପ୍ରଜାତିର, ଯାହା ପାଖାପାଖି 20ରୁ 25 ଫୁଟ ଉଚ୍ଚତା ହେବ ଏବଂ ବଡ଼ ଝଙ୍କାଳିଆ ହେବ। ଏତିକି ଡିଷ୍ଟାନ୍ସ ବା ଦୂରତାରେ ଯଦି ଦୁଇଟି ବଡ଼ ଗଛ ଲାଗେ, ତାହେଲେ ଏହା କେଉଁଭଳି ଭାବେ ଗ୍ରୋଥ୍ କରିବ ବା ବୃଦ୍ଧି ପାଇବ? କେବଳ ସେତିକି ନୁହେଁ, ଏଇ ତ ଗଲା ଚଉଡ଼ା କଥା। ଦେଖନ୍ତୁ କେତେ ଚଉଡ଼ା କମ୍ ରହିଛି। ସେଇଭଳି ଭାବେ ଦୂରତା, ଗୋଟିଏ ଗଛ ଏଇଠି ଏବଂ ଆଉ ଗୋଟିଏ ଗଛ ଏଇଠି, ମାତ୍ର ଗୋଟିଏ ଷ୍ଟେପ୍ ବା ଗୋଟିଏ ପାଦର ଡିଷ୍ଟାନ୍ସରେ ଏତେ ବଡ଼ ବୃକ୍ଷ ଲଗାଯାଉଛି। ଅର୍ଥାତ୍ ଏଇ ଗଛ ଗୁଡ଼ିକ ତ କେବଳ ଲୋକ ଦେଖାଣିଆ ପାଇଁ ଲଗାଯାଇଛି, କିନ୍ତୁ ବାସ୍ତବରେ ଏହା କେଉଁଭଳି ଭାବେ ବୃଦ୍ଧି ପାଇବ ଏବଂ ଜଳବାୟୁ ପରିବର୍ତ୍ତନରେ ଯେଉଁ ବ୍ୟାପକ ଆହ୍ୱାନ ରହିଛି ଯେ ବୃକ୍ଷରୋପଣ କରିବା, ଯାହାଫଳରେ ଜଳବାୟୁ ପରିବର୍ତ୍ତନର ନିୟନ୍ତ୍ରଣ ରହିବ, ଛାୟା ପ୍ରଦାନ କରିବ, ସଠିକ୍ ସମୟରେ ବୃଷ୍ଟି ହେବ ଏବଂ ଏହାର ରକ୍ଷଣାବେକ୍ଷଣ ହୋଇପାରିବ। କିନ୍ତୁ ଏଇଭଳି ଭାବେ ଯଦି ଗଛ ଗୁଡ଼ିକୁ ଲଗାଯାଏ, ତାହେଲେ ଏହାର ରକ୍ଷଣାବେକ୍ଷଣ ହେବ କେମିତି? ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବି। ଯେଉଁଠି ଗଛ ଲାଗିଛି, ଠିକ୍ ତା ଉପରେ ରହିଛି ହାଇ ଟେନସନ୍ ଲାଇନ୍ ବା 11 କେଭି। ଏ ଗଛ ଗୁଡ଼ିକ କିଛି ବର୍ଷ ପରେ ବଡ଼ ହେବ ଏବଂ ଏହା ଯେତେବେଳେ ଏଇ ହାଇ ଟେନସନ୍ ଲାଇନ୍କୁ ଛୁଇଁବାକୁ ଯିବ, ସେତେବେଳେ ଗଛ ଗୁଡ଼ିକୁ କାଟି ଦିଆଯିବ। ଅର୍ଥାତ୍ ଏଇ ଯେଉଁ ଗଛ ଗୁଡ଼ିକ ଲାଗିଛି, ଟଙ୍କା ଖର୍ଚ୍ଚ ହେଇଛି। ଯାହା ଜଣାପଡ଼ୁଛି, ଏ ଗୋଟିଏ ଗୋଟିଏ ଗଛର ଦାମ ଅତି କମ୍ରେ 50ରୁ 100 ଟଙ୍କା ହେଇଥିବ। ଏଥିରେ ଜାଲି ଅଛି, ଲୁହା ରଡ଼ ଅଛି, ପୁରା ପ୍ଲାଣ୍ଟେସନ୍ କରାଯାଇଛି। ଅନୁମାନ ତ କରାଯାଉଛି ଅତି କମ୍ରେ ଗୋଟିଏ ଗଛ ପିଛା 500 ଟଙ୍କା ଖର୍ଚ୍ଚ ହୋଇଥିବ। ତା ସହିତ ଏଥିରେ ବୋର୍ଡ଼ ଲଗାଯାଇଛି, ବିଏମସି, ଭୁବନେଶ୍ୱର ମହାନଗର ନିଗମ ବା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ, ସବୁଜ ଭୁବନେଶ୍ୱର ଆହ୍ୱାନ ବୃକ୍ଷରୋପଣର। ବିଏମସି ନିଶ୍ଚିତ ଲଗେଇଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି। କିନ୍ତୁ ଏଠି ଯେଉଁ ଚାରା ରୋପଣର ନିୟମ ରହିଛି ଯେ ଏତେ କମ୍ ଦୂରତା ମଧ୍ୟରେ ଏତେ ବଡ଼ ବଡ଼ ବୃକ୍ଷ ଲଗାଯିବାର ମାନେ କ'ଣ? ପାଖାପାଖି ଆପୋଲୋ ହସ୍ପିଟାଲଠୁ ସୈନିକ ସ୍କୁଲ ପର୍ଯ୍ୟନ୍ତ ଯେଉଁ ଦୂରତା ରହିଛି, ସେଇ ଦୂରତାରେ 1000ରୁ ଅଧିକ, ଅତି କମ୍ରେ 1000ରୁ ଅଧିକ ଗଛ ଲଗାଯାଇଛି ଏବଂ ଗୋଟିଏ ପ୍ରଜାତିର ଗଛ, ସେ ସବୁଗୁଡ଼ିକ ହେଉଛି ବାଦାମ, ଯେଉଁ ରାସ୍ତା କଡ଼ରେ। କେବଳ ସେତିକି ନୁହେଁ, ଆପଣ ଏଇଠି ଗୋଟେ ଦେଖୁଛନ୍ତି, ଏଇଠି ଗୋଟେ ଦେଖୁଛନ୍ତି ଏବଂ ଆଉ ଦେଖନ୍ତୁ, ଗଛ ଲାଗିଛି ତ ପାଚେରୀ କଡ଼ରେ ଏବଂ ଗଛ ମୂଳରେ। ଆପଣ ଜାଣିଛନ୍ତି, ବଡ଼ ଗଛ ତଳେ ଆଉ କୌଣସି ଗଛ ବୃଦ୍ଧି ହୁଏ ନାହିଁ। ଉପରେ ଦେଖନ୍ତୁ ଗଛ ରହିଛି, ଏହା ତଳେ ଗଛ ରହିଛି। ଏଠି ଯେଉଁ ବାଦାମ ଗଛଟି ରହିଛି, ଏହା କେତେ ଉଚ୍ଚତା ପର୍ଯ୍ୟନ୍ତ ବୃଦ୍ଧି ପାଇବ? ଯଦି ବୃଦ୍ଧି ପାଇବ, ଯେଉଁ ଉଦ୍ଦେଶ୍ୟରେ ଏହାକୁ ଲଗାଯାଇଛି ତାହା ଫଳପ୍ରଦ ହେବ ତ? ମୋଟ ତିନୋଟି ଧାଡ଼ିରେ ଗଛ ଲଗାଯାଇଛି, ପ୍ରଥମ ଧାଡ଼ି, ଦ୍ୱିତୀୟ ଧାଡ଼ି, ତୃତୀୟ ଧାଡ଼ି। ଏଇଭଳି ଭାବରେ ଆମେ ପୁରା ଅଞ୍ଚଳକୁ ଦେଖିଥିଲୁ, ପ୍ରାୟ 1000ରୁ ଅଧିକ ଗଛ ଲଗାଯାଇଛି। ଗୋଟିଏ ଗଛ ପ୍ରତି ଯଦି 500 ଟଙ୍କା ଖର୍ଚ୍ଚ କରାଯାଏ, ତାହେଲେ 1000 ଗୁଣନ 500, 5 ଲକ୍ଷ ଟଙ୍କା ଏଇଠି ହିଁ ଖର୍ଚ୍ଚ କରାଯାଇଛି। ଏହା କେତେ ଦିନ ବଞ୍ଚିବ? ଏହାକୁ ନିୟମିତ ପାଣି ଦିଆଯିବ ତ? ପାଚେରୀର ଅତି ନିକଟରେ ଲଗାଯାଇଛି। ଏ ଗଛ ଯେତେବେଳେ ବୃଦ୍ଧି ହେବ, ପାଚେରୀ ଫଟେଇବ। ପାଚେରୀ ଫଟାଇବା ଯେତେବେଳେ ଭାଙ୍ଗିବାର ପରିସ୍ଥିତି ଆସିବ, ଗଛ କଟାଯିବ। ଗଛ ତଳେ ଗଛ ଲଗାଯାଇଛି, ଏ ମଧ୍ୟ ବୃଦ୍ଧି ହେବ ନାହିଁ। ସେଇଭଳି ଭାବେ ଇଲେକ୍ଟ୍ରିକ୍ ଲାଇନ୍ ତଳେ, ହାଇଟେନସନ୍ ଲାଇନ୍ ତଳେ ମଧ୍ୟ ଗଛ ଲଗାଯାଇଛି, ତାକୁ ମଧ୍ୟ ହଣା ହେବ। ଏତେ ପାଖାପାଖି ଗଛ ଲଗାଯାଇଛି, ସେଥିରେ ମଧ୍ୟ ବୃଦ୍ଧି ହେବ ନାହିଁ। ଏଠି ପ୍ରସଙ୍ଗ ଉଠୁଛି ଯେ ଗଛ ଲଗାଇବାର ପ୍ରହସନ କାହିଁ?
ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଦେଲେ ଯେ ଗୋଟିଏ ବୃକ୍ଷ ନିଜ ମା ନାଁରେ, ତାକୁ ମଧ୍ୟ ଆମ ମୋହନ ସରକାର ପୁରା ବେଦର ଗାର ଭଳି ଭାବେ ତାକୁ ପାଳନ କରିବାକୁ ଲାଗିଲେ। ବିଏମସି ମଧ୍ୟ ନୂଆ ସରକାରକୁ ଅତି ଖୁସି କରିବା ପାଇଁ ଗଛ ଲଗେଇଲା। କିନ୍ତୁ ଗଛ କ'ଣ ଏମିତି ଲଗା ହୁଏ? ଯଦି ବାସ୍ତବରେ ଆପଣ ଯେଉଁ ଗଛ ଲଗେଇବାକୁ ଚାହୁଁଥିଲେ, ଭୁବନେଶ୍ୱରର ଏଭଳି ଅନେକ ନିକାଞ୍ଚନ ଜାଗା ଅଛି ଯେଉଁଠି ଗଛ ଜମାରୁ ନାହିଁ, କିନ୍ତୁ ଏଇଭଳି ଭାବେ ହଜାରରୁ ଅଧିକ ଗଛ ଯେଉଁଭଳି ଭାବେ ଧାଡ଼ି ଧାଡ଼ି ଲଗାଯାଇଛି, ବିରାଟ ବୃକ୍ଷ, ଏହାଦ୍ୱାରା କି ସ୍ୱାର୍ଥ ହାସଲ ହେବ? ବାସ୍ତବରେ ଏଇ ବୃକ୍ଷରୋପଣର କିଛି ମୂଲ୍ୟ ରହିଛି ନା ଟଙ୍କା ସାରିକି ନିଜ ଦାୟିତ୍ୱ ସାରିଦେବା ଏବଂ ଯେଉଁ ଜଳବାୟୁ ପରିବର୍ତ୍ତନର ବଡ଼ ଆହ୍ୱାନ ଆମ ଆଗରେ ରାକ୍ଷସ ଭଳି ଠିଆ ହେଇଛି, ତାକୁ ଆମେ ଲଢ଼ିବା? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅର୍ପିତ ପଟ୍ଟନାୟକଙ୍କ ସହ ରାଜେଶ ସାମନ୍ତରାୟ, UBC Odia.